ରାତି ପାହିଲେ ରଥଯାତ୍ରା। ଚତୁର୍ଦ୍ଧାମୂର୍ତ୍ତିଙ୍କ ଦିବ୍ୟ ଯାତ୍ରା ପାଇଁ ରଥ, ପଥ, ଭକ୍ତ ସମସ୍ତେ ପ୍ରସ୍ତୁତ। ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବା ପରେ ସିଂହଦ୍ୱାର ଅଭିମୁଖେ ତିନି ଦିବ୍ୟ ରଥ। ଆସନ୍ତାକାଲି ଅପରାହ୍ଣ ୪ଟାରେ ହେବ ରଥଟଣା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହେଲା ନୀତି ନିର୍ଘଣ୍ଟ। 9:30ରୁ ଆରମ୍ଭ ହୋଇ 12:30ରେ ସରିବ ପହଣ୍ଡି। 2ଟାରୁ 3ଟା ମଧ୍ୟରେ ଛେରା ପହଁରା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ପ୍ରବଳ ବର୍ଷା ନେଇ ସତର୍କତା। ପୁରୀ ଜିଲ୍ଲାରେ 168 ମିଲିମିଟର ବର୍ଷା ରେକର୍ଡ। ଆସନ୍ତାକାଲି ସକାଳ 8:30 ଯାଏ ପୁରୀରୁ ରେଡ୍ ୱାର୍ଣ୍ଣିଂ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁରରେ ବି ବର୍ଷା ବିତ୍ପାତ। ପୁସ୍ତକ ତ୍ରୁଟି ଘଟଣାରେ ବଢ଼ିପାରେ ଗିରଫଦାରୀ। ଏସ୍ସିଇଆରଟି କାର୍ଯ୍ୟାଳୟରେ ଜରୁରୀ କାଗଜପତ୍ରର ଯାଞ୍ଚ କରୁଛନ୍ତି ତଦନ୍ତକାରୀ ଅଧିକାରୀ। ଏଫଆଇଆର୍ରେ ଥିବା ଅନ୍ୟ ତିନି ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ଗତକାଲି ଗିରଫ ହୋଇ ଜେଲ୍ ଯାଇଛନ୍ତି ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ। କେନ୍ଦ୍ର କ୍ୟାବିନେଟ୍ରେ ସାତୋଟି ପ୍ରସ୍ତାବକୁ ଅନୁମୋଦନ। ସେମିକଣ୍ଡକ୍ଟର ସେମିକନ୍ ମିଶନ 2.0କୁ ମିଳିଲା ମଞ୍ଜୁରୀ। ଖର୍ଚ୍ଚ ହେବ 1,27,500 କୋଟି, ସୂଚନା ଦେଲେ ଅଶ୍ୱିନୀ ବୈଷ୍ଣବ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପଦାଧିକାରୀ ଓ ପ୍ରଭାରୀ ବୈଠକରେ ସଂଗଠନକୁ ନେଇ ବ୍ୟାପକ ଆଲୋଚନା। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ସଭାପତି ଓ ମୁଖ୍ୟମନ୍ତ୍ରୀ ଉପସ୍ଥିତ। ବୁଥ ଶକ୍ତି କେନ୍ଦ୍ର ଏବଂ ମଣ୍ଡଳ ସ୍ତରରେ କେତେ ବୈଠକ ହେଲାଣି, କେଉଁଠି ଅସୁବିଧା, ତାକୁ ନେଇ ଆଲୋଚନା। ଗଞ୍ଜେଇ ମାଫିଆଙ୍କ ସହ ମନମୁଣ୍ଡା ଥାନାର ପୂର୍ବତନ ଆଇଆଇସିଙ୍କ ଲିଙ୍କ। କାରଣ ଦର୍ଶାଅ ନୋଟିସ୍ ପଠାଇଲେ ବୌଦ୍ଧ ଥାନା ଏସ୍ପି। ସାମ୍ନାକୁ ଆସିଲା ଗଞ୍ଜେଇ ମାଫିଆଙ୍କ ସହ ହ୍ୱାଟ୍ସଆପ୍ ଚାଟ୍। ଧାର୍ଯ୍ୟ ସମୟରେ ସନ୍ତୋଷଜନକ ଉତ୍ତର ନ ରଖିଲେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଏବଂ ଭୁବନେଶ୍ୱରରେ ମହିଳା ନର୍ସଙ୍କ ଆତ୍ମହତ୍ୟା। ପୂର୍ବତନ ପ୍ରେମିକ ବ୍ଲାକମେଲ କରୁଥିବାରୁ ଝୁଲି ପଡ଼ିଲେ ନର୍ସ। ବର୍ତ୍ତମାନର ପ୍ରେମିକଙ୍କ ସହ ଲିଭ୍-ଇନ୍ରେ ରହୁଥିଲେ। ପ୍ରାଥମିକ ତଦନ୍ତ ପରେ ବନ୍ଧା ହେଲା ପୂର୍ବତନ ପ୍ରେମିକ ପରମାନନ୍ଦ ହାତୀ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।